ମୁଁ ମନ୍ମଥ କାମିଳା, ଭୋଗରାଇ ବାଲେଶ୍ୱର, ଚନ୍ଦନ ଶ୍ରୀ ମନ୍ଦିରରେ ବେଳାଭୂମି ସମୁଦ୍ର ପାଖ।
ଭୋଗରାଇ ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପାଖରେ।
ହଁ।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଠାକୁରଙ୍କର ପ୍ରାର୍ଥନା କରିବି।
ଆଗ ଟିକେ ଅନୁଭୂତି କହିଲେ।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦୃଶି ଜଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣ କ'ଣ କରନ୍ତି?
ମୁଁ ଗୋଲ୍ଡ ସ୍ମିଥ୍, କମିଳା କାମ କରେ, କାମିଳା କାମ କରେ, କମିଳା କାମ, ଗହଣା କାମ।
ଗହଣା କାମ। ସବୁ ଗହଣା ଏଠି କାମ କରନ୍ତି, ଦୋକାନ କରିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ତେବେ ଆପଣଙ୍କ ନାଁ କ'ଣ କହିଲେ?
ମନ୍ମଥ କାମିଳା।
ମନ୍ମଥ କାମିଳା। ଆଚ୍ଛା, ଆପଣ କ'ଣ ଅନୁଭବ କରିଛନ୍ତି ଟିକେ ଅନୁଭୂତି କୁହନ୍ତୁ।
ମୁଁ ଅନୁଭୂତି କରିଛି, ଚନ୍ଦନେଶ୍ୱର ବେଳାଭୂମିରେ ଆମେ ଦୀଘାକୁ ଯିବା ପାଇଁ ଆମର ପୁଅ ବୋହୂମା ସମସ୍ତେ ମୋତେ ଡକା କରାଇଲେ। ମୁଁ ଆସିବି ନାହିଁ ଭାବୁଥିଲି, କିନ୍ତୁ ଆମେ ସମୁଦ୍ର ବେଳାଭୂମିକି ନ ଯାଇ ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ, ତାଙ୍କର ହାତ ମହାବାହୁ, ସେ ମହାବାହୁ ବଳରେ ସେ ଆମ ପରିବାରକୁ ଟାଣି ଆଣିଲେ। ମୋର ନାତି, ମୋର ନାତୁଣୀ, ମୋର ସମସ୍ତେ ଆସି ଆମେ ଜଗନ୍ନାଥ ଦର୍ଶନ କଲୁ।
ଆପଣ ତ ଜଗନ୍ନାଥ ଦର୍ଶନ କଲେ, ହେଲେ ଆମର କ'ଣ ଗଲା? ଆମେ କ'ଣ ଜାଣିଲୁ ଯେ କ'ଣ ପାଇଁ ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଏତେ ଆଗ୍ରହ ହେଇକି ଆସିଲେ?
ଆମେ କ'ଣ ପାଇଁ ଜଗନ୍ନାଥ ଦର୍ଶନ କଲୁ? ଏଇଥିପାଇଁ ଆଗ୍ରହ, ଆମ ଭିତରେ ଭକ୍ତି ମାର୍ଗ ଆଦର୍ଶ।
ଏ ଭକ୍ତି ମାର୍ଗ ଆପଣଙ୍କର କେବେଠାରୁ?
ଆମର 18 ବର୍ଷ ଦୀକ୍ଷା ନେବା ପାଖରୁ।
18 ବର୍ଷ ଠାରୁ ଦୀକ୍ଷା ନେବା ଠାରୁ। କ'ଣ ଏମିତି ହେଲା ଆପଣ ଦୀକ୍ଷା ବି ନେଲେ ଆଉ 18 ବର୍ଷରେ ମହାପ୍ରଭୁଙ୍କୁ ଛାଡ଼ିକି ସେଇଠୁ ଆପଣ ରହିପାରୁନାହାନ୍ତି?
ମୁଁ 18 ବର୍ଷ ଦୀକ୍ଷା ନେଇ ସାରିଲା ପରେ ମହାପ୍ରଭୁଙ୍କୁ ଛାଡ଼ି ରହିପାରୁନି। ମୋର ପରିବାର ପତ୍ର ସମସ୍ତଙ୍କୁ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଆଲୋଚନା, ଆଲୋଡ଼, ଗୀତା ଭାଗବତ ପଢ଼ିବା ମୋର ଗୋଟିଏ କାମ।
ଆପଣ ତ ଗହଣା ଗାଣ୍ଠି ଏଡ଼ିକି ଟିକେ ସୁନା ଏପଟ ସେପଟ କରିଦେଲେ ଆପଣଙ୍କର ଚଳଣି ଅଭାବ ନାହିଁ, କିନ୍ତୁ ଆପଣ ଗୀତା ଭାଗବତ ପୁରାଣ ଏସବୁ ଭିତରେ ଯେଉଁ ଗଲେ, ଏମିତି କ'ଣ ହେଲା ଆପଣ ଅନୁଭବ କଲେ ଯେ ବାସ୍ତବରେ ଗୀତା ଭାଗବତ ପୁରାଣ ହିଁ ସବୁ କିଛି?
ଜୟ ଜଗନ୍ନାଥ। ମୋ ପୁଅ ମେଡ଼ିକାଲ କରୁଛେ, ଜଗନ୍ନାଥ ଡାକେ। ମୋ ପୁଅ ମେଡ଼ିକାଲ କରୁଛି, ମେଡ଼ିକାଲରେ ପାସ୍ ହେଇ।
ପୁଅ ତ ମେଡ଼ିକାଲ ପଢ଼ୁଛି, କେମିତି କ'ଣ ହେଲା ଯାହାଫଳରେ କି ଆପଣ ଜଗନ୍ନାଥଙ୍କୁ ଆପଣ ମାନେ ଏତେ ଭଲ ପାଉଛନ୍ତି? କ'ଣ ଘଟଣା ଘଟି?
ବହୁତ ଭକ୍ତି ମାର୍ଗରେ ଆମ ପରିବାର ସମସ୍ତ।
କ'ଣ ପାଇଁ ଆପଣ ଭକ୍ତି ମାର୍ଗକୁ ହିଁ ଆଦରି ନେଲେ ଯେ ବାସ୍ତବରେ?
ଡେଭଲପ ହେଉଛି, ଦୋକାନ ଆଗଉଛି, ଆମେ ସମସ୍ତେ।
ତା ପୂର୍ବରୁ ଦୋକାନ ଆଗକୁ ଡେଭଲପ କରୁନଥିଲା?
ହଁ, କରୁନଥିଲା, ଏବେ ଭଲ କରୁଛି।
କ'ଣ ହଉଥିଲା, କ'ଣ ହେଲା ସେଇ ପ୍ରଥମ ଅବସ୍ଥାଟା କୁହନ୍ତୁ।
ପ୍ରଥମେ ଜଗନ୍ନାଥ ଧରିବାରେ ଆମ ସମସ୍ତେ କୁଶଳରେ ଅଛୁ।
ଏବେ ତ ମହାପ୍ରଭୁ ଭଲ ରଖିଛନ୍ତି, ସମସ୍ତଙ୍କୁ ଭଲ ରଖନ୍ତୁ, କିନ୍ତୁ ଗୋଟିଏ କଥା, ଆପଣ ଯେଉଁ ଭକ୍ତି ମାର୍ଗକୁ ଗଲା ପରେ ଆପଣଙ୍କର କୁଶଳତା ହେଲା, ସେତେବେଳେ ଆପଣଙ୍କର କ'ଣ ଥିଲା, ଏବେ ବର୍ତ୍ତମାନ କ'ଣ ହେଇଛି, ସେମିତି ସେଇ ଘଟଣା ଟିକେ କୁହନ୍ତୁ।
ସେଇ ବିଷୟରେ ଆମର ସମସ୍ତେ ଭକ୍ତି ମାର୍ଗରେ ରହିବା ଦ୍ୱାରା ଆମର ସପରିବାର ସମସ୍ତେ ଭଲରେ ଅଛୁ, ଏବେ ବି ଭଲ।
ମାନେ ଇଏ ଆପଣଙ୍କର ସାର୍ଟିଫିକେଟ୍, ଆମେ ଭଲରେ ଅଛୁ, ଆମେ ଭକ୍ତି ମାର୍ଗରେ ଅଛୁ, ଭକ୍ତି ମାର୍ଗ ଆପେ ଆପେ ଭକ୍ତି ସହିତ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଏମିତି ଅନୁଭବ କରିଛନ୍ତି ମହାପ୍ରଭୁ? ଗୋଟିଏ ଉଦାହରଣ ଦିଅନ୍ତୁ।
ମହାପ୍ରଭୁଙ୍କର ମହାବାହୁ, ତାଙ୍କର ଯେଉଁ ଅନୁଭୂତି କଲି, ଯେଉଁ ଆମର ଶରୀର ସୁସ୍ଥତା, ଯେଉଁ ରୋଗ ନାରାୟଣ, ସମସ୍ତେ ସୁସ୍ଥରେ ଆମେ ରହିପାରିଲୁ।
କାଇଁ, କ'ଣ ହେଇଥିଲା? ଅସୁସ୍ଥ ହେଇଥିଲେ କିଏ?
ଅସୁସ୍ଥ ମୋ ହେଇଥିଲା ଯେ ମୋର ପରିବାରରେ ମୋ ବଡ଼ ଭାଇ ଗଗନ କାମିଳା, ସେ ଏକ୍ସପାୟାର କରିଗଲେ। ତା ପୂର୍ବରୁ ସବୁବେଳେ ଆମେ ଜଗନ୍ନାଥକୁ ଧରି ବସିଛୁ। ଏଇଥିପାଇଁ କି ଆମେ ପରିବାର ସମସ୍ତେ ସୁସ୍ଥରେ ଅଛୁ, ଆଜି ମଧ୍ୟ ରହିବୁ।
ସେଇ ଦିନଠାରୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭାବ ବଢ଼ିଗଲା?
ଭାବ ବ୍ୟବହାର ବଢ଼ିଗଲା ଆଜ୍ଞା। ଏଇଟା ବର୍ଷକର ଘଟଣା, ବର୍ଷକ ଘଟଣା।
ଏଇ ବର୍ଷେଠୁ ଆପଣଙ୍କର ଭାବ ଆସିଛି ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ?
ଆଗରୁ ଆସିଛି ଆମେ।
ଆଗରୁ କ'ଣ ହେଇଥିଲା ଆପଣଙ୍କର ଭାବ ବଢ଼ିଗଲା?
ଆମର ଭାବ ବଢ଼ିଥିଲା ଯେଉଁ ଆଗରୁ ଆସିଥିଲୁ ଆମେ ସଂସାର ଧର୍ମରେ ରହି ଆମେ ପୁଅ ମଣିଷ ହଉ, ସମସ୍ତେ ଭଲରେ ରୁହନ୍ତୁ।
ପୁଅ ସେତେବେଳେ କ'ଣ ଅମଣିଷ ଥିଲା?
ନାଇଁ ନା, ପୁଅ ଶିଶୁ ଥିଲା।
କେଡ଼େ ବଡ଼ ଥିଲା?
ମାନେ 5 ବର୍ଷରୁ ଆଜି 25 ବର୍ଷ, ଏଠି ବାହା ଚୂଡ଼ା ହେଇସାରିଲାଣି। ମୁଁ 18 ବର୍ଷ ଦୀକ୍ଷା ନେଇ ଏସବୁ କଥାବାର୍ତ୍ତା କରୁଛି। 18 ବର୍ଷ ଦୀକ୍ଷା ନେଇ ଏସବୁ କଥାବାର୍ତ୍ତା କରୁଛି।
18 ବର୍ଷ ଦୀକ୍ଷା କ'ଣ ନେଲେ?
ମୁଁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି।
ସ୍ୱାମୀଜୀ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ, ଭଗବତ ମାର୍ଗକୁ ସେଇଠୁ ଅତିକ୍ରମ କଲେ। କାହିଁ ଆପଣଙ୍କର ଏତେ ସବୁ ଭିତରେ ଦୀକ୍ଷା ନେବା ପାଇଁ କାହିଁ ମନ ହେଲା?
ମନ ହେଲା, ଶରୀର ଚାହିଁଲା, ମନ ହେଲା ଆଉ।
ଶରୀର ଚାହିଁଲା। କାହିଁ, ଆପଣଙ୍କର ବି ଶରୀର ଅସୁସ୍ଥ ଥିଲା କି?
ନାଇଁ, ଅସୁସ୍ଥ ନଥିଲା। ମୋ ପାଠ ପଢ଼ିବାରେ ଥିଲି। ମୋ ଶରୀର ଚାହିଁବାକୁ ଆମର ସବୁଥିରେ ମଙ୍ଗଳ ହେଲା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଯେ ଶାନ୍ତି, ସୁସ୍ଥ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥକୁ ଡାକନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।